ସବୁଠି ଚାଲିଛି ପାର୍ବଣର ପ୍ରସ୍ତୁତି। ଚଳଚଞ୍ଚଳ ପୂଜା ମଣ୍ଡପ, ମୂର୍ତ୍ତି ନିର୍ମାଣଠାରୁ ତୋରଣ ଯାଏଁ ଜୋରସୋର ଚାଲିଛି କାମ। ଏଥର ନୟାପଲ୍ଲୀରେ ଦେଖିବାକୁ ମିଳିବ ଗୁଜରାଟ ଲକ୍ଷ୍ମୀ ବିଳାସ ପ୍ୟାଲେସ୍ ସଦୃଶ ତୋରଣ। ସାଜସଜ୍ଜା ପାଇଁ ସୁନାମ ଅର୍ଜନ କରିଥିବା ନୟାପଲ୍ଲୀ ପୂଜା କମିଟି ଏଥର ଆଉ ପାଦେ ଆଗେଇ ଯାଇଛି। ପୂଜାରୁ ଯେଉଁ ଅର୍ଥ ମିଳିବ, ସେଥିରୁ କିଛି ଯମଜ ଶିଶୁ ଜଗା-କାଳିଆଙ୍କ ଚିକିତ୍ସା ପାଇଁ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି।
ଏଥର ପୂଜାରେ ନୟାପଲ୍ଲୀରେ ଝଲସିବ ଗୁଜୁରାଟର ଲକ୍ଷ୍ମୀବିଳାସ ପ୍ୟାଲେସ୍। ପ୍ରାୟ 50 ଜଣ କାରିଗର 3 ମାସ ହେଲାଣି ଲାଗିଛନ୍ତି କାମରେ। ତୋରଣ ସହ ଆରମ୍ଭ ହୋଇଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି ଗଢ଼ା। ମାଟି କାମ ସରି ଆସିଲାଣି, ଖୁବ୍ ଶୀଘ୍ର ଆରମ୍ଭ ହେବ ଖଡ଼ି ଚଢ଼ା। ନିର୍ଦ୍ଧାରିତ ସମୟ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି କାରିଗର।
আমাদের এই কাজ হচ্ছে 3 মাস ধরে। 70 জন মহিলা ওই ডিজাইনের কাজ করছে বাড়িতে। এখানে আমরা আজকে 45 দিন এসেছি। আমাদের এই বাটামের কাজ চলছে এখন। আমরা আর 1-4 দিন পরে আমাদের সব বাইরে ডিজাইনের কাজ শুরু হয়ে যাবে, লাগানো কাজ শুরু হয়ে যাবে সব।
ପୂଜା ସହ ଯୋଡ଼ି ହୋଇଛି ସମାଜ ସେବା। ସାଜସଜାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସମାଲୋଚନାର ଶିକାର ହେଉଥିବା ପୂଜା କମିଟି ଏଥର ସମାଜ ସେବା ପାଇଁ ମନ ବଳାଇଛନ୍ତି। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ଯୋଡ଼ାମୁଣ୍ଡ ଶିଶୁ ଜଗା-କାଳିଆଙ୍କ ଚିକିତ୍ସା ଲାଗି ସହାୟତାର ହାତ ବଢ଼ାଇଛନ୍ତି ନୟାପଲ୍ଲୀ ପୂଜା କମିଟି। ପୂଜା ସମୟରେ ଯାହା ଅନୁଦାନ ମିଳିବ, ସେଥିରୁ କିଛି ଅର୍ଥ ଜଗା-କାଳିଆଙ୍କ ଚିକିତ୍ସା ପାଇଁ ପ୍ରଦାନ କରାଯିବ।
ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ, ଏଥର ମଧ୍ୟ ତାଙ୍କୁ ମଧ୍ୟ ଆମେ କିଛି ଆର୍ଥିକ ସାହାଯ୍ୟ କରିବୁ। କମିଟିର ମେମ୍ବର ସମସ୍ତେ କଲେକ୍ସନ୍ କରିବୁ, ଆମେ ପୂଜା ମାଧ୍ୟମରେ ମଧ୍ୟ ତାଙ୍କୁ ଦେବୁ। ଯେତିକି ଆମେ ନିଶ୍ଚିନ୍ତ ଗୋଟେ ସାହାଯ୍ୟ କଲା ଭଳି ଆମେ ଦେବୁ।
ପୂଜା ଶୁଭେଚ୍ଛା ସହ ଯୋଡ଼ାମୁଣ୍ଡ ଶିଶୁ ଜଗା-କାଳିଆଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ସମସ୍ତେ। ନୟାପଲ୍ଲୀ ପୂଜା କମିଟିର ଏଭଳି ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶୁଭଲକ୍ଷ୍ମୀ ବଳ, ETV news.